ଇରାନ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସଂକେତ ପରେ ପୁଣି ବଢ଼ିଛି ଚିନ୍ତା। ଦୁଇ ଦେଶ ଯୁଦ୍ଧ କରି ଥକି ପଡ଼ିଛନ୍ତି। କ୍ରୂର ତଥା ହିଂସ୍ରକ ଯୁଦ୍ଧ କରିଛନ୍ତି ଦୁଇ ଦେଶ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଦୁଇ ଦେଶ ପୁଣି ଥରେ ଭୟଙ୍କର ଯୁଦ୍ଧର ସାମ୍ନା କରିପାରନ୍ତି ଏବଂ ଏହା ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିବା ପରେ ଆମେରିକା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ନେଇ କହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅସ୍ତ୍ରବିରତି ହୋଇଥିଲା ମଧ୍ୟ। ଟ୍ରମ୍ପ ଅସ୍ତ୍ରବିରତି ଘୋଷଣା କରିବା ପରେ ବି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏବେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଜାରି ରହିଛି। ଖୁବ୍ ଶୀଘ୍ର ପୁଣି ଏକ ଭୟଙ୍କର ଯୁଦ୍ଧ ନେଇ ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ନିଜେ ହିଁ ଅସ୍ତ୍ରବିରତି ନେଇ ସୂଚନା ଦେଇଥିଲେ, ନିଜେ ହିଁ ଆଶା କରିଥିଲେ କି ଦୁଇ ଦେଶ ଅସ୍ତ୍ରବିରତି କରନ୍ତୁ ଏବଂ ଯେଉଁପରି ଭାବରେ ଯୁଦ୍ଧର ମୋଡ଼ ଦେଖିବାକୁ ମିଳିଥିଲା, ଆମେରିକା ଏଣ୍ଟ୍ରି କରିଥିଲା, ତାପରେ ଆମେରିକା ଇରାନର ଯେଉଁ ପରମାଣୁ କେନ୍ଦ୍ରଗୁଡ଼ିଏ ଅଛି, ତିନିଟି ପରମାଣୁ କେନ୍ଦ୍ରକୁ ନଷ୍ଟ ଏବଂ କ୍ଷତି ପହଞ୍ଚାଇଥିବା କଥା ଦାବି କରିଥିଲା। ତା ପରବର୍ତ୍ତୀ ସମୟରେ ଅସ୍ତ୍ରବିରତି ହୋଇସାରିଛି ଏବଂ ଅସ୍ତ୍ରବିରତି ପରେ ପୁଣି ଥରେ ଟ୍ରମ୍ପଙ୍କର ଏମିତି ଆଶଙ୍କା ଚିନ୍ତା ବର୍ତ୍ତମାନ ବଢ଼େଇ ଦେଇଛି କି କାହିଁକି ଡୋନାଲ୍ଡ ଟ୍ରମ୍ପ ଏମିତି କିଛି ଚିନ୍ତା କରୁଛନ୍ତି, କି ଟ୍ରମ୍ପ କାହିଁକି ଏମିତି ସଂକେତ ଦେଉଛନ୍ତି କି ପୁଣି ଥରେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଭୟଙ୍କର ରୂପରେ ସାମ୍ନାକୁ ଆସିପାରେ।
Very violently, and they were both satisfied to go home and get out. And can it start again? I guess someday it can. It could maybe start soon.
ଆପଣ ଶୁଣୁଥିଲେ, ଡୋନାଲ୍ଡ ଟ୍ରମ୍ପ ବି ଆଶଙ୍କା କରୁଛନ୍ତି କି ଯେମିତି ଭାବରେ କ୍ରୂର ରହିଥିଲା, ଯେମିତି ଭାବରେ ହିଂସ୍ରକ ରହିଥିଲା ଯୁଦ୍ଧ এই ଦୁଇ ଦେଶଙ୍କ ଭିତରେ ଏବଂ ଦୁଇ ଦେଶ ଯୁଦ୍ଧ କରି ଥକି ପଡ଼ିଛନ୍ତି, କିନ୍ତୁ ଏଇ କ୍ରୂର ଏବଂ ହିଂସ୍ରକ ସ୍ଥିତି ଦେଖିଲା ପରେ ଅନୁମାନ କରାଯାଉଛି କି ଆଶଙ୍କା କରାଯାଉଛି କି ହୁଏତ ଏମାନଙ୍କ ଭିତରେ ଯୁଦ୍ଧ ଆହୁରି ଭୟଙ୍କର ରୂପରେ ନଜରକୁ ଆସିପାରେ କିମ୍ବା ଆଉଥରେ ଯୁଦ୍ଧ ଆରମ୍ଭ ହୋଇଯାଇପାରେ। ଏନେଇକି କାହିଁକି ସଂକେତ ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ, ଅଧିକ ଚର୍ଚ୍ଚା କରିବା। ପ୍ରଜ୍ଞା, ଡୋନାଲ୍ଡ ଟ୍ରମ୍ପ ହିଁ ସେଇ ପ୍ରଥମ ବ୍ୟକ୍ତି ଯିଏକି ଅସ୍ତ୍ରବିରତି ନେଇକି ସୂଚନା ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଇରାନର ଆକ୍ରମଣ ପରେ ଅସ୍ତ୍ରବିରତି ହେଲା ମଧ୍ୟ। ଏବେ ପୁଣି ଥରେ ଟ୍ରମ୍ପ କାହିଁକି ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ବର୍ତ୍ତମାନ ନାଟୋ ସମ୍ମିଳନୀ ପାଇଁ ଦ ହେଗ୍ରେ ଅଛନ୍ତି। ଏ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ ଦେଖୁଛନ୍ତି, ଇଏ ଯେବେଠାରୁ ରାଷ୍ଟ୍ରପତି ହେଲେଣି ତାଙ୍କର ବିଭିନ୍ନ ବୟାନକୁ ନେଇକି, ତାଙ୍କର ଆଲୋଚନାକୁ ନେଇକି ଏବଂ ଯେଉଁ ଯୁଦ୍ଧ ବର୍ତ୍ତମାନ 12 ଦିନ ହେଲା ଚାଲିଥିଲା, ସେ ଯୁଦ୍ଧରେ ବି ତାଙ୍କର ଅନେକ ସାରା ଟ୍ୱିଟ୍, ଆଲୋଚନା, ତାଙ୍କର ପ୍ରତିକ୍ରିୟାକୁ ନେଇକି ମଧ୍ୟ ଅନେକ ଆଲୋଚନା ହେଇଛି। ଆଉ ଏବେ ସେ ବର୍ତ୍ତମାନ ଦ ହେଗ୍ରେ ଯାହାକି ନାଟୋ ସମ୍ମିଳନୀରେ ଯେଉଁ ଦେଇଛନ୍ତି, ସେ ତାଙ୍କର ଯେଉଁ ସୂଚନା ଆଉ ପ୍ରତିକ୍ରିୟା ଦେଇଛନ୍ତି, ତାହା ପୁଣି ଥରେ ଚର୍ଚ୍ଚା ବଢ଼େଇଛି। ସେ କହିଛନ୍ତି ଯେ ଏବେ ପାଇଁ ଯୁଦ୍ଧ ବନ୍ଦ ହେଇଯାଇଛି, 12 ଦିନର ଯୁଦ୍ଧ ସମାପ୍ତ ହେଇଛି, ଯୁଦ୍ଧ ବିରତି ହେଇଯାଇଛି, କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ଏ ଯୁଦ୍ଧ ପୁଣି ଆରମ୍ଭ ହେଇପାରେ ଆଉ ଏହା ହୁଏତ ଖୁବ୍ ଶୀଘ୍ର ହେଇପାରେ। ତ ଏ କଥା ସେ କହିଲା ପରେ ବର୍ତ୍ତମାନ ଅନେକ ଚର୍ଚ୍ଚା ପୁଣି ଆରମ୍ଭ ହେଇଗଲାଣି। ଆଉ ଏ ଯେଉଁ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଏ କଥା ସ୍ୱାଭାବିକ ବି ଲାଗୁଛି, ଲଜିକାଲ ବି ଲାଗୁଛି। କାହିଁକି ନା ଯେଉଁ ଉଦ୍ଦେଶ୍ୟ ନେଇକି ଇସ୍ରାଏଲ ବାହାରିଥିଲା, ଇସ୍ରାଏଲର ଲକ୍ଷ୍ୟ ଥିଲା ଯେ ଇରାନ ଯେପରି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ନ ହୁଏ, ପରମାଣୁ ବୋମା ତିଆରି ନ କରିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଗୁଡ଼ିକ ମିଳୁଛି ଯେ ହୁଏତ ଇରାନ ଆମେରିକା ଆକ୍ରମଣ ପୂର୍ବରୁ, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଯେ ଆମେରିକା B-2 bomber ଜରିଆରେ ଇରାନର ତିନି ତିନିଟା ନ୍ୟୁକ୍ଲିୟର ସାଇଟ୍ ଉପରେ ଆକ୍ରମଣ କରିଥିଲା। ଆଉ ପରବର୍ତ୍ତୀ ସମୟରେ ଖବର ଆସୁଛି ଯେ ସେ ଆକ୍ରମଣର ହିଁ ଦିନକ ପୂର୍ବରୁ ଇରାନ ଅନେକ ସାରା ୟୁରେନିୟମକୁ, କୁହାଯାଉଛି 400 କିଲୋର ୟୁରେନିୟମକୁ, ଯେଉଁ ଏନରିଚ୍ ୟୁରେନିୟମ ଥିଲା, ତାକୁ ହୁଏତ ସେ ସ୍ଥାନାନ୍ତର କରିଦେଇଥିଲା। ତେଣୁ ଆମେରିକା ଆକ୍ରମଣର ଇରାନର ଯେଉଁ ପରମାଣୁ ଯେଉଁ ଶକ୍ତି ବନେଇବାର ଯେଉଁ ପ୍ରୋଗ୍ରାମ ଅଛି, ତାହା ବର୍ତ୍ତମାନ ବ୍ୟାହତ ହେବ ନାହିଁ। ଆଉ ଯଦି ଏ କଥା ସତ ହୁଏ, ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି ଏବଂ ଜଣାପଡୁଛି ଯେ ଇରାନ ପୁଣି ଥରେ ପରମାଣୁ ବୋମା ବନେଇବା ପାଇଁ ନିଜର ଚେଷ୍ଟା ଆରମ୍ଭ କରିଦେଲାଣି, ଭିତିରିଆ ଭାବରେ ଚଲାଇଛି। ଆଉ ଏ ରିପୋର୍ଟ ଯଦି ଆମେରିକାର CIA କିମ୍ବା ଇସ୍ରାଏଲର ମୋସାଦ ହାତରେ ଲାଗେ, ତେବେ ସୁନିଶ୍ଚିତ ଭାବରେ ଇସ୍ରାଏଲ ପୁଣି ଥରେ ଚେଷ୍ଟା କରିବ ଇରାନ ଉପରେ ଆକ୍ରମଣ କରିବା ପାଇଁ, ଇରାନର ସେ ପରମାଣୁ ଯେଉଁ ଆଣବିକ କେନ୍ଦ୍ରଗୁଡ଼ିକ ଅଛି ତାକୁ ଆକ୍ରମଣ କରିକି ଧ୍ୱଂସ କରିବା ପାଇଁ। ଆଉ ଯଦି ମୁଁ ଇରାନ କଥା କହିବି ଇସ୍ରାଏଲ ପରିପ୍ରେକ୍ଷୀରେ, କାହିଁକିନା ଇରାନକୁ ଯେତେ ବଡ଼ ଝଟକା ବର୍ତ୍ତମାନ ଇସ୍ରାଏଲ ଦେଇଛି, ତାର ମଧ୍ୟ ବଦଲା ଇରାନ ନେଇସାରି ନାହିଁ। କାହିଁକିନା ଇରାନର ଯେଉଁ IRGCର ଯେଉଁ ମୁଖ୍ୟ କମାଣ୍ଡର ମାନେ ଥିଲେ, ଚିଫ୍ ଅଫ୍ କମାଣ୍ଡର ଯିଏ ଥିଲେ, ତାଙ୍କର ମୃତ୍ୟୁ ହେଇଛି। ତିନି ସେନାର ଯିଏ ମୁଖ୍ୟ ଥିଲେ, ତାଙ୍କର ମୃତ୍ୟୁ ହେଇଛି। 12ରୁ 15 ପରମାଣୁ ବୈଜ୍ଞାନିକଙ୍କୁ ବି ହତ୍ୟା କରିଛି ଇସ୍ରାଏଲ। ତ ଏ ସବୁ IRGCର ଅଧା କହିପାରିବା ଯେ ଆମେ ତାଙ୍କୁ ମୁଖ୍ୟଙ୍କୁ ହତ୍ୟା କରାଗଲା ବା ତାଙ୍କୁ ମରାଗଲା। ପରବର୍ତ୍ତୀ ସମୟରେ ଆଣବିକ କେନ୍ଦ୍ରକୁ ସିଭିଅରଲି ଡ୍ୟାମେଜ କରାଗଲା। ଏକଥା ମଧ୍ୟ ଇରାନ ମାନି ସାରିଛି ଯେ ଡ୍ୟାମେଜ ହେଇଛି, ବିପୁଳ ପରିମାଣରେ କ୍ଷତି ହେଇଛି। କିନ୍ତୁ ସେ କ୍ଷତି ଯେ ସମ୍ପୂର୍ଣ୍ଣ ରୂପେ ତାଙ୍କ ପ୍ରୋଗ୍ରାମକୁ ବନ୍ଦ କରିଦେବ, ସେ କଥା ଇରାନ କହୁନାହିଁ। କିନ୍ତୁ କ୍ଷତି ପହଞ୍ଚିଛି, ତାଙ୍କର ଯେଉଁ ଟପ୍ କମାଣ୍ଡର ମାନେ ଥିଲେ ସେମାନଙ୍କର ମୃତ୍ୟୁ ହେଇଛି, ବିପୁଳ ଧନ ମଧ୍ୟ ନଷ୍ଟ ହେଇଛି ଏବଂ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ତ ଏସବୁ ଯାହା ହେଇଗଲା, ତାପରେ ଇରାନ ବି ଚୁପଚାପ ବସିବ? ତାର ଯୋଉ ପରମାଣୁ ବନେଇବାର ଯୋଉ ଚେଷ୍ଟା ଏବେ ନୁହଁ, 90 ଦଶକରୁ ଅଛି, ତାକୁ ସିଏ ବନ୍ଦ କରିକି ବସିଯିବ, ତାହା ଲାଗୁନାହିଁ। ଏକଥା ଟ୍ରମ୍ପ ବି ଜାଣିଛନ୍ତି ଯେ ଇରାନ କେବେ ବି ଚୁପ୍ ବସିବ ନାହିଁ। ଯେତେ ସାଙ୍କସନ ଲଗେଇଲେ ବି, ଯେତେ ତା ଉପରେ ଆକ୍ରମଣ କଲେ ବି, ଇରାନ ପୁଣି ଥରେ ଚେଷ୍ଟା କରିବ ଯେ ନିଜର ପରମାଣୁ ଶକ୍ତି ବନେଇବା ପାଇଁ, ପରମାଣୁ ବୋମା ତିଆରି କରିବା ପାଇଁ। କାରଣ ଡୋନାଲ୍ଡ ଟ୍ରମ୍ପ ହିଁ ସେଇ ଲୋକ ଥିଲେ ଯିଏକି 2018 ମସିହାରେ ଇରାନ ନ୍ୟୁକ୍ଲିୟର ଡିଲ୍ରୁ ବାହାରି ଆସିଥିଲେ। ପରବର୍ତ୍ତୀ ସମୟରେ ଅନେକ ସାଙ୍କସନ ଇରାନ ଉପରେ ଲଗେଇଥିଲେ ଏବଂ ଏପରିକି ସବୁ ଦେଶକୁ ସତର୍କ କରିଥିଲେ ଯେ ଯୋଉ ବି ଦେଶ ଇରାନ ଠାରୁ ତେଲ କିଣିବ, ଆମେରିକା ସେଇ ଦେଶ ଉପରେ ସାଙ୍କସନ ଲଗେଇବ। ଆଉ ଭାରତ ମଧ୍ୟ ସେଥିପାଇଁ 2019 ପାଖରୁ ଇରାନ ସହିତ ତେଲ କିଛି କିଣୁନାହିଁ। ତ ସେଭଳିଆ ସାଙ୍କସନକୁ ବି ଇରାନ ପାର କରିକି ଆସିଛି। ଏବେ ଆକ୍ରମଣ ହେଲା, କିନ୍ତୁ ତାପରେ ବି ଇରାନ ଯେ ଚୁପ୍ ବସିବ ନାହିଁ, ଏକଥା ବି ଆମେରିକାର ରାଷ୍ଟ୍ରପତି ଜାଣିଛନ୍ତି, ଇସ୍ରାଏଲ ବି ଜାଣିଛି।
ପ୍ରଜ୍ଞା, ଇରାନ ତ ନିଜେ ବି କହିସାରିଛି, ପ୍ରଜ୍ଞା, ଇରାନ ତ ନିଜେ ବି କହିସାରିଛି ଆମେରିକାର ଆକ୍ରମଣ ପରେ ଏବଂ ଆମେରିକାର ଦାବି ଉପରେ ଯେ ସେମାନଙ୍କର କୌଣସି ପରମାଣୁ କେନ୍ଦ୍ର କିମ୍ବା ସେମାନଙ୍କର କୌଣସି ଅନୁଷ୍ଠାନ, ଯେଉଁ ତିନିଟି ଅନୁଷ୍ଠାନ କଥା କୁହାଯାଉଛି, ପରମାଣୁ କେନ୍ଦ୍ର କଥା କୁହାଯାଉଛି, ସେ ତିନିଟି କ୍ଷତିଗ୍ରସ୍ତ ହୋଇନାହାନ୍ତି। ସେମାନେ ଯଦି ଚାହିଁବେ ତାହେଲେ ସପ୍ତାହେ, 2 ସପ୍ତାହ, ଏମିତି କିଛି ମାସ ଭିତରେ ପୁଣି ଥରେ ପରମାଣୁ ଅସ୍ତ୍ର ସେମାନେ ବନେଇ ପାରିବେ, ପରୀକ୍ଷଣ ବି କରିପାରିବେ।
ଦେଖନ୍ତୁ, ଯୋଉ କଥା କହୁଛନ୍ତି ଯେ ଇରାନ କେବଳ ତିନୋଟି ପ୍ରମୁଖ କେନ୍ଦ୍ର ଉପରେ ଆମେରିକା ଆକ୍ରମଣ କରିଥିଲା, ବଙ୍କର ବଷ୍ଟର ବମ୍ ପକାଇଥିଲା, ଆଉ ସେ ଆକ୍ରମଣରେ କ୍ଷତି ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଅର୍ଥାତ୍ ଇନଫ୍ରାଷ୍ଟ୍ରକ୍ଚର କ୍ଷତି ହେଇଛି। କିନ୍ତୁ ଯୋଉ ମେନ୍ ଏନରିଚ୍ ୟୁରେନିୟମ ଥିଲା, ସିଏ କ୍ଷତି ହେଇଛି ନା ନାହିଁ, ନଷ୍ଟ ହେଇଛି ନା ନାହିଁ, ତାହାର ରିପୋର୍ଟ ଏବେ କାହାରି ହାତରେ ନାହିଁ। ନା ଲିକ୍ ହବାର କିଛି ଖବର ଆସୁଛି, ନା କିଛି ରେଡିଏସନ, କୌଣସି ପ୍ରକାର ବିକିରଣର ବି ସୂଚନା ନାହିଁ। ତେଣୁ ସିଏ ବର୍ତ୍ତମାନ ସନ୍ଦେହ ଘେରରେ ଏବଂ ପ୍ରଶ୍ନ ଘେରରେ ଯେ ସତରେ ଯୋଉ ଆମେରିକା ଆକ୍ରମଣ କରିଛି, ତାର ପରିଣାମ କ'ଣ ହେଇଛି ଆଉ କ୍ଷତି ପହଞ୍ଚିଛି ନା ନାହିଁ। ଆଉ ଯୋଉ ଦ୍ୱିତୀୟ କଥା ବର୍ତ୍ତମାନ କହିଲେ ଯେ କେବଳ ତିନିଟାକୁ ଆକ୍ରମଣ କରିଛି, କିନ୍ତୁ ଆହୁରି ଇରାନର ସାଇଟ୍ସ ଅଛି। ଗୋଟେ ଆକ୍ଟିଭ ନ୍ୟୁକ୍ଲିୟର ରିଆକ୍ଟର ଅଛି, ଯାହାକି ବୁସେରରେ ଅଛି, ତାକୁ ବି ହାତ ମରାଯାଇ ନାହିଁ। ଅର୍ଥାତ୍ ସେଗୁଡ଼ିକ ଏବେ ବି ବାକି ଅଛି। ଆଉ ସେଗୁଡ଼ିକ ଯେହେତୁ ପିସଫୁଲ ପର୍ପଜ ପାଇଁ କାମ ଚାଲିଛି, ସେଥିପାଇଁ ବର୍ତ୍ତମାନ ତା ଉପରେ ଆକ୍ରମଣ ହେଇନାହିଁ। ଯୋଉ ଜାଗାକୁ ଲାଗୁଥିଲା ଯେ ପରମାଣୁ ବୋମା ତିଆରିର ଚେଷ୍ଟା ଚଲାଇଛି, ତାରି ଉପରକୁ ବର୍ତ୍ତମାନ କେବଳ ଆକ୍ରମଣ କରାଯାଇଛି। କିନ୍ତୁ ଏସବୁ ପରେ ବି ନା ଇରାନର ରେଜିମ୍ ଚେଞ୍ଜ ହେଲା, ଅର୍ଥାତ୍ ନା ଖାମନେଇ ମାନେ ସତ୍ତାରୁ ହଟିଲେ। କାରଣ ଇସ୍ରାଏଲର ଇଏ ବି ଗୋଟେ ଲକ୍ଷ୍ୟ ଥିଲା ଯେ କିଭଳି ଭାବରେ ଖାମନେଇକୁ ହିଁ ଯଦି ସତ୍ତାରୁ ହଟେଇ ଦିଆଯାଏ ଆଉ ଇସ୍ରାଏଲ
ଯାହା ଯାହା ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ଯାହା ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ଯାହା କରିବାକୁ ଚାହୁଁଥିଲା, ହୁଏତ ଆମେରିକା ସେଥିରେ ଆଂଶିକ ସଫଳ ହୋଇଛି। ଏଇଥିପାଇଁ ଆମେ କହିପାରିବା, କାହିଁକିନା ଇରାନ ଚୁପ୍ ବସିବ ନାହିଁ। ଇରାନ ପରବର୍ତ୍ତୀ ସମୟରେ ପୁଣି ଥରେ ଆକ୍ରମଣକୁ ଆହୁରି ଭୟଙ୍କର ରୂପରେ ହୁଏତ ସାମ୍ନାକୁ ଆଣିପାରେ। ଇସ୍ରାଏଲ ଏବଂ ଇରାନର ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ, ସେ ନେଇକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଶଙ୍କା କରିଛନ୍ତି। ଧନ୍ୟବାଦ ପ୍ରଜ୍ଞା। ତେବେ ଦୀଘାରେ ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି ଶଙ୍କରାଚାର୍ଯ୍ୟ। ତାଙ୍କ କହିବା କଥା, ଏହା ହେଉଛି ବିଧର୍ମୀ କାମ, ତୁରନ୍ତ।